ଜନ୍ମାଦ୍ୟଃ ଷଡ଼ିମେ ଭାବ ଦୃଷ୍ଟା ଦେହସ୍ୟ ନାତ୍ମନଃ, ଫଳାନାମିବ ବୃକ୍ଷସ୍ୟ କାଳେନେଶ୍ୱର ମୂର୍ତ୍ତିନା। ଈଶ୍ୱର ରୂପୀ କାଳ ହେତୁ ବୃକ୍ଷର ଫଳମାନଙ୍କ ପରି ଦେହର ଜନ୍ମଠାରୁ ଆରମ୍ଭ କରି ଏହି ଷଡ଼ଭାବ ବା ଛଅଟି ଅବସ୍ଥା ଦେଖାଯାଏ। ସେ ଅବସ୍ଥା ଗୁଡ଼ିକ ଆତ୍ମାର ନୁହେଁ। ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ରଚନା କରିଯାଇଛନ୍ତି। ସ୍ୱଭାବେ ମନୁଷ୍ୟ ଶରୀରେ ଜନ୍ମ ଇଏ ଷଡ଼ ବିକାରେ, ଆତ୍ମାର ନୁହଁ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ। ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହୀତଳେ, ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି। ଗର୍ଭ ଶରୀର ଜନ୍ମ ହୋଇ ବାଳକ ରୂପେଣ ବଢ଼ଇ, ପୌଗଣ୍ଡ କିଶୋର ତରୁଣ ଜରାନ୍ତେ ଲଭଇ ମରଣ। ଏ ଷଡ଼ ବିକାରେ ଶରୀର, ଆତ୍ମା ସ୍ୱଭାବେ ନିର୍ବିକାର। ହେ ଅଚ୍ୟୁତ, ସମ୍ପୂର୍ଣ୍ଣ ତୃପ୍ତ ନ ହୋଇ ମୋର ଜିହ୍ୱା ଗୋଟିଏ ଆଡ଼କୁ ଟାଣୁଛି, ଶିଶ୍ନ ଆଉ ଗୋଟିଏ ଆଡ଼କୁ ଟାଣୁଛି, ଚର୍ମ, ଉଦର, କର୍ଣ୍ଣ ଭିନ୍ନ ଭିନ୍ନ ଆଡ଼କୁ ଟାଣୁଛନ୍ତି, ଘ୍ରାଣେନ୍ଦ୍ରିୟ ଆହୁରି ଭିନ୍ନ ଆଡ଼କୁ ଟାଣୁଛି, ଚଞ୍ଚଳ ଚକ୍ଷୁ ଓ କର୍ମଶକ୍ତି ତାଠାରୁ ଭିନ୍ନ ଆଡ଼କୁ ଟାଣୁଛନ୍ତି। ଏ ସମସ୍ତ ସଉତୁଣୀମାନେ ଯେପରି ସ୍ୱାମୀକୁ ବା ଗୃହପତିକୁ ଟଣାଟଣି କରନ୍ତି, ସେହିପରି ମୋତେ ଟଣାଟଣି କରି ଯେପରି ଚିରି ପକାଉଛନ୍ତି। ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ପ୍ରମାଣ କରିଛନ୍ତି। ଏ ଦେହ ଇନ୍ଦ୍ରିୟଙ୍କ ଗୁଣ ଭୋନାଥ ଶୁଣ ସାବଧାନ, ଆତ୍ମା ନ ରହି ହୃଦଗତେ ଚଳଇ ଇନ୍ଦ୍ରିୟ ଆୟତେ। କ୍ଷୁଧା ଲାଗିଲେ ଜିହ୍ୱା ଧରେ, ତୃଷିତେ ତୃଷା ବଳ କରେ, ଉପସ୍ଥା ଧରେ କାମ ଭୋଗେ, ଗୁହ୍ୟ ଧରଇ ମଳୋତ୍ସର୍ଗେ। ଚର୍ମ ଥରଇ ଶୀତ ଘର୍ମେ, ଉଦର ଧରେ ଭକ୍ଷ କର୍ମେ, ଶ୍ରବଣ ଶବ୍ଦ ଅର୍ଥେ ଧରେ, ଗନ୍ଧାର୍ଥେ ନାସିକା ବିବରେ। ରୂପ ସଂଯୋଗେ ଦୃଷ୍ଟି ରହେ, ବଳ ବିକ୍ରମ ଶକ୍ତି ବହେ, ଏମନ୍ତ ଇନ୍ଦ୍ରିଗଣ ବଳେ ପ୍ରାଣୀ ନାଶନ୍ତି ଅବହେଳେ। ବହୁତ ସପତଣୀ ଘରେ ଗୃହସ୍ଥର ମେ ନିରନ୍ତରେ, ସେ ଯେହ୍ନେ ପତ୍ନୀଙ୍କ ଆୟତେ ନିରତେ ରମେ ଯେ ଝାମତେ। ସେ ନାରୀ ଗଣେ ତାର ଚିତ୍ତ କରନ୍ତି ଆପଣା ଆୟତ୍ତ, ଯେ ଯାହା ମତେ ସୁଖ ଚିନ୍ତି ସ୍ୱାମୀ ଜୀବନ ସେ ହରନ୍ତି।